ଶାଗ ବିକିକି ମୁଁ ପୁଅକୁ ପାଠ ପଢ଼େଇଛି, କ'ଣ କହିବୁ?
ସିଏ ବି ନିଜେ ବହୁତ କଷ୍ଟ କରିଛି।
କ'ଣ କହିବି, କ'ଣ କହିବି, ଆନନ୍ଦରେ ଫାଟି ପଡ଼ୁଛି।
ବହୁତ ଭଲ ଲାଗୁଛି। କାଲିଠୁ ଆମେ ଖାଇନୁ, ବିଶ୍ୱାସ କରିବନି, ଖୁସିରେ ଭୋକ ହଉନି ପେଟକୁ, ଖାଇନୁ କାଲିଠୁ।
ଗରିବ ଚାଷୀ ଘରର ପୁଅ ପାଇଲେ ଓଏଏସ୍, ଗାଁରେ ଖୁସିର ଲହରୀ। ଗରିବ ଚାଷୀ ପୁଅ ପାଇଛି ଓଏଏସ୍, ଏଥିପାଇଁ ଗାଁ ହୋଇଛି ଉତ୍ସବ ମୁଖର। ଓସିଏସ୍ସି ପରୀକ୍ଷାରେ ପଞ୍ଚାୟତର ପ୍ରଥମ ବ୍ୟକ୍ତି ଭାବେ ସଫଳତା ଅର୍ଜନ କରିଥିବାରୁ ପଞ୍ଚାୟତରେ ଖୁସିର ଲହରୀ ଖେଳିଯାଇଛି। କେନ୍ଦୁଝରରେ ଶିକ୍ଷକତା କରୁଥିବା ସରୋଜ ଓସିଏସ୍ସି ପରୀକ୍ଷାରେ ସଫଳତା ଅର୍ଜନ କରି ଆଜି ଘରକୁ ଫେରିବା ପରେ ଗାଁ ଲୋକେ ଢୋଲ ବଜାଇ, ବାଣ ଫୁଟାଇ ଶୋଭାଯାତ୍ରାରେ ଗାଁକୁ ପାଛୋଟି ନେଇଛନ୍ତି। ଜଣେ ବ୍ୟକ୍ତିର ସଫଳତା ପାଇଁ ଅର୍ଥ ଯେ ପ୍ରତିବନ୍ଧକ ନୁହଁ, ତାହା ପ୍ରମାଣ କରି ଦେଖାଇଛନ୍ତି ସରୋଜ। ଓଡ଼ିଶା ପ୍ରଶାସନିକ ସେବାରେ ବରେଶ୍ୱର ଗ୍ରାମର ଭଗବାନ ପଣ୍ଡା ଓ ମା ସାବିତ୍ରୀ ପଣ୍ଡାଙ୍କ ସୁପୁତ୍ର ସରୋଜ କୁମାର ପଣ୍ଡା ସଫଳତା ହାସଲ କରିଛନ୍ତି। ସେ 269ତମ ର୍ୟାଙ୍କରେ ରହି ଏ ସଫଳତା ହାସଲ କରିଛନ୍ତି। ସେ ମୁଗୁପୁର ହାଇସ୍କୁଲରୁ ଜଣେ କୃତି ଛାତ୍ର ଭାବେ ମ୍ୟାଟ୍ରିକ୍ ଶିକ୍ଷା ସମାପ୍ତ ପରେ ଭୁବନେଶ୍ୱରର ଏକ ଘରୋଇ ବିଜ୍ଞାନ କଲେଜରେ ଯୁକ୍ତ 2 ଓ ଭଦ୍ରକ ଅଟୋନମସ୍ କଲେଜରୁ ଯୁକ୍ତ 3 ସମାପ୍ତ ପରେ ଫକୀରପୁରରେ ବିଇଡ଼ି ଶିକ୍ଷା ସମାପ୍ତ ପରେ ଏବେ କେନ୍ଦୁଝର ବୋଦାପଳସା ଆଦର୍ଶ ବିଦ୍ୟାଳୟରେ ଶିକ୍ଷକତା କରୁଛନ୍ତି।
ଭଗବାନ ପଣ୍ଡା, ଘର ବାଲେଶ୍ୱର, ପଞ୍ଚ ହେଉଛି ଆମ ଗ୍ରାମ ପଞ୍ଚାୟତ।
କ'ଣ କହିବେ?
କ'ଣ କହିବି, କ'ଣ କହିବି, ଆନନ୍ଦରେ ଫାଟି ପଡ଼ୁଛି। କ'ଣ କହିବି, ଶାଗ ବିକିକି ମୁଁ ପୁଅକୁ ପାଠ ପଢ଼େଇଛି, କ'ଣ କହିବୁ? ସ୍ୱାମୀ ସ୍ତ୍ରୀ ଦିହାଙ୍କ ଯାକ, ମୁଁ ଏକଲା ନୁହେଁ। ସେ ବିଡ଼ା ଉପାଡ଼ିକି ବିଡ଼ା ବାନ୍ଧେ, ମୁଁ ତାକୁ ଧୁଏ। ସେ ଥଣ୍ଡା ଲୋକ, ଧୋଇପାରେନି। ମୁଁ ରାତି 8ଟା 9ଟା ବେଳେ ହାଟକୁ ଫେରିକି ଆସିଲା ବେଳକୁ ବଜାରରୁ ମୁଁ ତାକୁ ଧୋଇକି ବିକେ। ଲଙ୍କା 2 କିଲୋ ସେ ତୋଳିକି ରଖିଥାଏ, ବାଇଗଣ 2ଟା ତୋଳିକି ରଖିଥାଏ, ଜହ୍ନି 2ଟା ତୋଳିକି ରଖିଥାଏ। ସକାଳୁ ମୁଁ ଯାଇକି ଝାଡ଼ା ସପଡ଼ ଧୋଇ ଧୁଆ ହେଇକି ଆସିଲା ବେଳକୁ ସେ ତାର ଧୋଇ ଦେଇକି ବେଗ୍ କରି ରଖିଦିଏ। ମୁଁ ସକାଳୁ ସାଇକେଲରେ ଲଡ଼ିକି ଲୋଡ଼ କରିକି ନେଇକି ଯାଏ। ମୁଁ ରାତି 5ଟା, ଭୋର 5ଟାରେ ଯାଏ, ଫେର 11ଟା ବେଳେ ଫେରେ। 11ଟାରେ ଫେରିକି ଝାମ୍ପି ମୁଣ୍ଡେଇକି ଏଇ ବାଡ଼ିରେ ହାଣିକି ଫେର ସେଇ ଶାଗ ବୁଣେ। ତା ଦିନ ସକାଳୁ ସେଇ ଅନ୍ୟ ଶାଗ ଥାଏ, ତାକୁ ବି ନେଇକି ଯାଏ। ଏଇଭଳିଆ କଷ୍ଟରେ ଆମେ ପଢ଼େଇଯିବା। ଆଉ ସେ ଖୁବ୍ ଖୁସି।
ଖୁସି ଅଛନ୍ତି?
ମୁଁ ଯେତିକି ଖୁସି ନାହିଁ, ମୋ ଜଗା ଆହୁରି ଖୁସି। ମୁଁ ଯେତିକି ଖୁସି ନାହିଁ, ମୋ ଜଗା ଆହୁରି ଖୁସି।
ସାବିତ୍ରୀ ପଣ୍ଡା।
କ'ଣ କହିବେ, ଆଜି ପୁଅ ପାଇଛି ଓଏଏସ୍?
ପୁଅ ମୋର ଓଏଏସ୍ ପାଇକି ବହୁତ ଖୁସି ଆନନ୍ଦ ଦେଇଛି। ବହୁତ କଷ୍ଟରେ ଛୁଆଟିକୁ ଆମେ ପାଠ ପଢ଼େଇଛୁ। ସିଏ ବି ନିଜେ ବହୁତ କଷ୍ଟ କରିଛି, ରାତି ଦିନ 24 ଘଣ୍ଟା ପାଠ ପଢ଼େ। ଆମ କଷ୍ଟ, ଆମ ପରିଶ୍ରମ ବି ସିଏ ସହିପାରେନି। ସିଏ ବି ମଝିରେ ଛୁଆ ଟ୍ୟୁସନ୍ କରେ, ଟ୍ୟୁସନ୍ ପଇସା ବି କିଛି ମିଶେଇଛି, ଟ୍ୟୁସନ୍ କରେ। ଆମେ ଏଣୁ ଯାହା ଖଟି ଖୁଟାକି ଦେଉ, ସେଇମିତି ଅଳ୍ପ ହୁଏ ସେ ପଇସା। ଟିକେ ବଡ଼ ପାଠ ପଢ଼ିବାକୁ ପଇସା ହୁଏନି, ସେଇ ତଳରେ ଥିଲା। ତାପରେ ତାର ଜବ୍ଟା ପରେ ତା ନିଜ ପଇସାରେ ସେ ନିଜେ ପୁଣି ପଢ଼ିଲା, ଆମକୁ ବି ସମ୍ଭାଳିଲା। ଆମେ ଆଉ ପରିଶ୍ରମ ବି କରୁ।
ଲାଗୁଛି ଆଜି ଗାଁ ସାରା?
ବହୁତ ଭଲ ଲାଗୁଛି। କାଲିଠୁ ଆମେ ଖାଇନୁ, ବିଶ୍ୱାସ କରିବନି, ଖୁସିରେ ଭୋକ ହଉନି ପେଟକୁ, ଖାଇନୁ କାଲିଠୁ। କାଲିଠୁ ଆମେ ଖାଇନୁ ଖୁସିରେ, ଖାଲି କହିବ ଆମ ପେଟରେ ପେଟେ ଅଛି।
2012 ମସିହାରେ ମୁଗୁପୁର ହାଇସ୍କୁଲରେ ମୁଁ ପ୍ରଧାନ ଶିକ୍ଷକ ଥିଲାବେଳେ ସରୋଜ ମୋର ଦଶମ ଶ୍ରେଣୀର ଛାତ୍ର ଥିଲେ। ସେ ଅତ୍ୟନ୍ତ ମେଧାବୀ ପିଲା, ଅତି ଅମାୟିକ, ଭଦ୍ର, ଅତ୍ୟନ୍ତ ଇନୋସେଣ୍ଟ ଏବଂ ଗରିବ ଘର ପିଲା ହେଲେ ମଧ୍ୟ ତା'ର ପାଠ ପଢ଼ିବା ପାଇଁ ଏତେ ଜିଜ୍ଞାସା ଥିଲା। ସେ ମୋ କ୍ଲାସ୍ ରୁମ୍ରେ ଦେଖିଛି, ଯେଉଁ ଯେଉଁ ଟାସ୍କ ଦେଲେ ସେ ତୁରନ୍ତ ଆଣିକି ସେ ଟାସ୍କ ଦେଇଦିଏ। ସବୁବେଳେ ସବୁ ସମୟରେ ଯାଇକି କିଛି ଅସୁବିଧା ହେଲେ ସେ ସାର୍ଙ୍କର ପରାମର୍ଶ ନିଏ। ତାମାନେ ଏ ପିଲାଟି ମୁଁ ତାକୁ ସେଇଦିନ ଠରେଇଥିଲି, ୟା ଭିତରେ ନିଶ୍ଚିନ୍ତ ଗୋଟେ କିଛି ଆଶା ଅଛି, ଉଦ୍ଦୀପନା ଅଛି। ସେ କହିଥିଲା, ସାର୍, ମୁଁ ବହୁତ ଜୀବନରେ କଷ୍ଟ ସହିଛି। ପାଠ ପଢ଼ିଲା ବେଳେ ଯେତିକି ଥିଲା, କଲେଜ ସମୟରେ ମୁଁ ଦେଖିଛି ସେ ଏ ଦାରିଦ୍ର୍ୟର କଷାଘାତରେ ଜର୍ଜରିତ ହେଇ ମଧ୍ୟ କଲେଜ ଶିକ୍ଷା ସମୟରେ ସେ ପ୍ରାଇଭେଟ୍ ଟ୍ୟୁଟର୍ ଭାବରେ କିଛି ପଇସା ରୋଜଗାର କରେ, ସେଥିରୁ ମଧ୍ୟ ପାଠ ପଢ଼େ। ବହୁତ ଅସୁବିଧା ଭିତରେ ବାପା ମା ବହୁତ କଷ୍ଟରେ ତାକୁ ପାଠ ପଢ଼େଇଛନ୍ତି। ବହୁତ ଟ୍ୟାଲେଣ୍ଟ ପିଲା ଅଛନ୍ତି।
କେତେ ଖୁସି ଅଛନ୍ତି ଆପଣ ସାଙ୍ଗ?
ଆମେ ବହୁତ ଖୁସି ଅଛୁ। ଆମ ପଞ୍ଚଗଛିଆ ପଞ୍ଚାୟତର ଏଇଟା ହେଉଛି ପ୍ରଥମ ଓଏଏସ୍, ପ୍ରଥମ ଓଏଏସ୍। ତେଣୁ ଆମେ ପଞ୍ଚାୟତବାସୀ ଏଥିପାଇଁ ବହୁତ ଗର୍ବିତ। ଆଉ ଆଜି ପଞ୍ଚାୟତରୁ ବିଭିନ୍ନ ସଂଗଠନ ମାନେ ଯେଉଁ ମୁଗପୁର ସମାଚାର ହେଉ, ଉତ୍ତରେଶ୍ୱର ମନ୍ଦିର କମିଟି, ସପୋର୍ଟିଭ୍ ହ୍ୟାଣ୍ଡ, ଏ ସବୁ ଆଜି ଏକଜୁଟ ହେଇଛନ୍ତି। ସମସ୍ତଙ୍କ ପାଇଁ ଏକ ଆନନ୍ଦର ଆଜି ମୁହୂର୍ତ୍ତ। ତେଣୁ ସମସ୍ତେ ତାକୁ ଆଜି ସାଙ୍ଗରେ ଧରି ଆଉ ଗ୍ରାମ୍ୟ ଭ୍ରମଣ କରିଥିଲୁ। ଆମେ ଜଣାଇଦେବା ପାଇଁ ଚାହୁଁଥିଲୁ ଯେ ପ୍ରକୃତରେ ଅର୍ଥ କେମିତି ପ୍ରତିବନ୍ଧକ ସାଜେ ନାହିଁ ଏଇଭଳି ପଦପଦବୀ ପାଇଁ। ଯେ ତାଙ୍କ ବାପା ଜଣେ ଗରିବ ଚାଷୀ, ସେ ପ୍ରତିଦିନ ତାଙ୍କ ବାଡ଼ି ବଗିଚାରୁ ଯାହା ହୁଏ ଛେନାପଦି ନେଇକି ବିକ୍ରି କରିବାକୁ ଯାଆନ୍ତି ଏବଂ ସେଇ ପଇସାରେ ତାକୁ ପାଠ ପଢ଼ାନ୍ତି। ଯାହା ହଉ, ସେ ଏଭଳି ଟ୍ୟାଲେଣ୍ଟେଡ଼ ପିଲା, ଆମେ ତାକୁ ହାଇସ୍କୁଲରୁ ଜାଣିଛୁ। ସେ ନିଜର ଉଦ୍ୟମ ଆଉ ଚେଷ୍ଟା ବଳରେ ପ୍ରଥମ କରି ବିଇଡ଼ି କଲେ। ବିଇଡ଼ି ପରେ ସିଏ ଆଦର୍ଶରେ ପାଇଲେ। ସେଇ ଆଦର୍ଶରେ ପାଇବା ଭିତରେ ସମୟ ସାପେକ୍ଷ ଏମିତି ସମୟ ତାଙ୍କ ପାଇଁ ପ୍ରତିବନ୍ଧକ ହେଇଥିଲା, ତାରି ଭିତରେ ସେ ପ୍ରଥମ ଥର ପାଇଁ ଦେଇକି ପାଇଲେ। ତେଣୁ ଆମେ ନିଶ୍ଚିତ ଭାବରେ ତା ଅଞ୍ଚଳବାସୀ ହିସାବରେ ବହୁତ ଆନନ୍ଦ ଅନୁଭବ କରୁଛୁ। ସେ ପ୍ରଥମେ ଯେତେବେଳେ ଆସିଲେ, ଆମେ ତାଙ୍କ ଗାଁ ମୁଣ୍ଡରୁ ତାଙ୍କୁ ରିସିଭ୍ କରିଥିଲୁ ଏବଂ ସଙ୍ଗେ ସଙ୍ଗେ ଢୋଲ ବାଣ ଏସବୁ ବ୍ୟବସ୍ଥା କରି ତାଙ୍କୁ ନେଇକି ତାକୁ ଗାଁ ମୁଣ୍ଡରୁ ତାଙ୍କ ଗାଁ ମୁଣ୍ଡରୁ ସ୍ୱାଗତ କଲୁ ଏବଂ ଢୋଲ ବାଜା ବାଣ ଫୁଟେଇ ତାଙ୍କୁ ଆମେ ଗ୍ରାମ୍ୟ ଭ୍ରମଣ କରିଥିଲୁ। ଯାହା ହଉ, ଗ୍ରାମରେ ସମସ୍ତେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ବିଭିନ୍ନ ଜାଗାରେ ସେ ତାକୁ ମଧ୍ୟ ବନ୍ଦାପନା କରିଥିଲେ ଏବଂ ଆମେ ଆଜି ଜଣେଇଦେଲୁ ଯେ ପ୍ରକୃତରେ ଅର୍ଥ କେମିତି ପ୍ରତିବନ୍ଧକ ସାଜେ ନାହିଁ। ସେ ସବୁ ଗାଁ ଲୋକମାନେ ଏକଜୁଟ ହେଇକି ବହୁତ ଜାଗାରେ ତାକୁ ଆଶୀର୍ବାଦ କରିଛନ୍ତି ଏବଂ ସେ କହିଛନ୍ତି ଯେ ନିଶ୍ଚିତ ଭାବରେ ଭବିଷ୍ୟତରେ ଜଣେ ଭଲ ଅଫିସର ହେବେ ଏବଂ ଭଲ କାମ ପ୍ରଶାସନିକ ଅଧିକାରୀ ଭାବରେ ଭଲ କାମ କରିବେ।
ବ୍ୟୁରୋ ରିପୋର୍ଟ, ଖବର 24।